ଆମେ ଯେତେବେଳେ କ୍ଷମା ଦେଉ, ଆମେ ଈଶ୍ୱରଙ୍କର ସ୍ୱଭାବକୁ ଆମ ଜୀବନରେ ପ୍ରତିଫଳନ କରୁ।
ତାଙ୍କର ପ୍ରାଣର କ୍ଷତି ହେଉଛି, ସେଟା ପୁନରୁଦ୍ଧାର ହେଉନାହିଁ, କିନ୍ତୁ ସେ ଉପରେ ମଧ୍ୟ କ୍ଷମା କରିବାକୁ ପାରୁଛନ୍ତି।
କାହାର କ୍ଷତି କରିବା, କାହାର ବିନାଶ କରିବା, ଅନିଷ୍ଟ କରିବା, ଏହା ଐଶ୍ୱରିକ ସ୍ୱଭାବ ନୁହେଁ, ତାହା ସାଇତାନିକ ସ୍ୱଭାବ ଅଟେ।
ମୋର ଇଚ୍ଛା ନାହିଁ କାହାକୁ କ୍ଷମା ଦେବା ପାଇଁ, କିନ୍ତୁ ଏଥିରେ ଈଶ୍ୱରଙ୍କର ଇଚ୍ଛାଟା କ'ଣ?
କ୍ଷମା ଅତ୍ୟନ୍ତ ମୂଲ୍ୟବାନ, ବହୁମୂଲ୍ୟ ଅଟେ। ଖ୍ରୀଷ୍ଟ ଯୀଶୁ ଆପଣାର ଜୀବନକୁ କ୍ରୁଶ ଉପରେ ଦାନ କଲେ। ତାଙ୍କୁ କରଡ଼ା ପ୍ରହାର କରାଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କର ସର୍ବାଙ୍ଗ ଶରୀରରୁ ରକ୍ତ ଧାର ଧାର ବହିଗଲା। ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କଲେ। ସେ ଆପଣଙ୍କୁ ପ୍ରେମ କରନ୍ତି। ଭାଇ ଭଉଣୀମାନେ, ଶୁଭ ସମ୍ବାଦ ହେଉଛି ଏହା, ସେ ଆପଣଙ୍କୁ ପ୍ରେମ କରନ୍ତି।
ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କର ବନ୍ଧୁ ଆଇବ ଛିଞ୍ଚାଣୀ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆମେ ଆପଣଙ୍କ ନିକଟକୁ ଆସିପାରିଛୁ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କଲେ। ଈଶ୍ୱରଙ୍କ ବାକ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଆମମାନଙ୍କର ବ୍ୟବହାରିକ ଜୀବନରେ ଅତ୍ୟନ୍ତ ଆବଶ୍ୟକୀୟ, ସେ ସମସ୍ତ ବିଷୟବସ୍ତୁକୁ ଆଲୋଚନା ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଈଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ପାଇଁ ଉତ୍ସାହିତ କରନ୍ତୁ ଆଉ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କର କୌଣସି ଯଦି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଏପରିକି ଆପଣଙ୍କର କୌଣସି ବ୍ୟକ୍ତିଗତ, ପାରିବାରିକ ପ୍ରାର୍ଥନାର ଅନୁରୋଧ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମେ ଆପଣମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ ମାନେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଆଜି ମଧ୍ୟ ମୋ ଏହି କାର୍ଯ୍ୟକ୍ରମରେ ମୋତେ ସାହାଯ୍ୟ କରିବା ପାଇଁ ମୋର ଦୁଇ ଜଣ ପାଳକ ବନ୍ଧୁ ଅଛନ୍ତି, ଆମମାନଙ୍କର Church of Christ Union Church Bhubaneswar ପାଳକ ବନ୍ଧୁମାନେ। ମୋର ବାମ ପଟେ ଅଛନ୍ତି ରେଭରେଣ୍ଡ ସତୀଶ କୁମାର ପାଣି। ସତୀଶ ଭାଇ, ନମସ୍କାର। ଏବଂ ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କିଶୋର ସିଂ। ସଂଗ୍ରାମ ଭାଇ, ନମସ୍କାର। ଆଉ ଏଇ ଦୁଇ ଜଣ ପାଳକ ବନ୍ଧୁ ଆମମାନଙ୍କୁ ନିୟମିତ ଭାବରେ ଆଉ ସେମାନେ ଏ ଆଲୋଚନାରେ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ନିକଟରେ ଅତି ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିବା ପାଇଁ ସେମାନେ କରି ଆସିଛନ୍ତି। ଆମେ ତାଙ୍କର ଆଲୋଚନାରେ ନିଶ୍ଚୟ ଆଶୀର୍ବାଦ ପାଇଛୁ। ତେବେ ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଗତଥର ଆମମାନେ ଆଲୋଚନା କରିଥିଲୁ, ତା ହେଉଛି କ୍ଷମା। ଆମ ସମସ୍ତଙ୍କ ଜୀବନରେ କ୍ଷମାର ଆବଶ୍ୟକତା ଅଛି। ଆଜି ମୋର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆମମାନଙ୍କର ସ୍ୱାମୀ ସ୍ତ୍ରୀର ଜୀବନରେ, ପିଲାମାନଙ୍କ ଜୀବନରେ, ଏପରିକି ମଣ୍ଡଳୀରେ, ଦେଶରେ କ୍ଷମାର ଆବଶ୍ୟକତା ଅଛି। କେହି ମଧ୍ୟ ଏହାକୁ ଅସ୍ୱୀକାର କରିପାରିବେ ନାହିଁ ଯେ କ୍ଷମାର ଆବଶ୍ୟକତା ନାହିଁ। କ୍ଷମାର ଆବଶ୍ୟକତା ଅଛି। କାରଣ ଆଜି ଆମ ପୃଥିବୀରେ ଆମେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ବିଭିନ୍ନ ପ୍ରକାର ଆଘାତ ପାଇଛୁ। କଥା ଦ୍ୱାରା, କାର୍ଯ୍ୟ ଦ୍ୱାରା, ବିଭିନ୍ନ ବିଷୟ ଦ୍ୱାରା ଆମେ ଆଘାତ ପାଇଛୁ। ଆଉ ସେସବୁରୁ ଆମମାନେ ସୁସ୍ଥତା ଚାହୁଁ। ଆମେ ଗତଥର କ୍ଷମାର ସଂଜ୍ଞା କ'ଣ ତା ଆମେ ଦେଖିଥିଲୁ। କ୍ଷମା ଦୁର୍ବଳତାର ଚିହ୍ନ ନୁହେଁ, କ୍ଷମା ଏକ ଐଶ୍ୱରିକ ସ୍ୱଭାବ ବୋଲି ଆମେ ଦେଖିଥିଲୁ। ତେବେ ଆଜି ଆମମାନେ ଆଉ ଟିକେ ଆଗକୁ ବଢ଼ିବା। ମୁଁ ପ୍ରଥମରେ ରେଭରେଣ୍ଡ ପାଣିକୁ ପଚାରିବାକୁ ଚାହୁଁଛି, କ୍ଷମା କରିବା ପାଇଁ ଯେତେବେଳେ ମୋର ଇଚ୍ଛା ନାହିଁ, ମୁଁ କିପରି କ୍ଷମା କରିବି?
ବହୁତ ସୁନ୍ଦର ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ। ଏଇଥିପାଇଁ ମୁଁ ଭଲ ପ୍ରଶ୍ନ କହୁଛି ଯେ ଅନେକଙ୍କର, ମନୁଷ୍ୟମାନଙ୍କର, ଆମମାନଙ୍କର ସ୍ୱଭାବରେ ଆମେ ଆମମାନଙ୍କର ନିଜର ଇଚ୍ଛାରେ ବଞ୍ଚିବା ପାଇଁ, ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ଆମମାନେ ଚାହୁଁ। କିନ୍ତୁ ଆମମାନଙ୍କର ଇଚ୍ଛା ଈଶ୍ୱରଙ୍କର ଇଚ୍ଛା ସହିତ ମିଳିତ ହେଉଛି କି ନାହିଁ, ଏ ବିଷୟରେ ଆମେ ଅନେକ ସମୟରେ ବିବେଚନା କରୁନାହୁଁ। ଯଦି ଆମେ ପୁନର୍ବାର ସେଇ କ୍ଷମା କରିବା ବିଷୟକୁ ଆସିବା, ମୋର କ୍ଷମା ଦେବା ପାଇଁ ମୋର ଇଚ୍ଛା ନାହିଁ, କିନ୍ତୁ ଏଥିରେ ଈଶ୍ୱରଙ୍କର ଇଚ୍ଛାଟା କ'ଣ? ଟିକେ ସମସ୍ତଙ୍କୁ ଏଇଟା ସ୍ୱାଭାବିକ ଲାଗିନପାରେ, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ମୋର ଇଚ୍ଛା ନାହିଁ କାହାକୁ କ୍ଷମା ଦେବା ପାଇଁ, କିନ୍ତୁ ଏଥିରେ ଈଶ୍ୱରଙ୍କର ଇଚ୍ଛାଟା କ'ଣ?
ମୁଁ ଯଦି ପବିତ୍ର ଶାସ୍ତ୍ରରୁ ଗୋଟିଏ ଅଂଶ ପଢ଼ିବି, ତାହେଲେ ଆମମାନଙ୍କୁ ଆହୁରି ଟିକେ ସ୍ପଷ୍ଟ ହେଇଯିବ। ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ 19 ପଦରେ ଏ ପ୍ରକାର ଲେଖା ଅଛି ଯେ, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ ଈଶ୍ୱରଙ୍କ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଏଠି ଦେଖିବେ, ମୋର ଇଚ୍ଛା ଏବଂ ଈଶ୍ୱରଙ୍କର ଅଧିକାର। ମୋର ଇଚ୍ଛା ଅଛି, କିନ୍ତୁ ଶାସ୍ତ୍ର ଅନୁସାରେ ମୋର ଅଧିକାର ନାହିଁ। ଏଠି ଲେଖା ହେଉଛି, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ପୃଥିବୀରେ ଦେଖାଯାଉଥିବା, ମୋତେ ନିଜକୁ ଇଚ୍ଛା ହେଉଥିବା ସବୁ ବିଷୟ ଯେ ମୁଁ କରିବି, ଏମିତି ମୋର ଅଧିକାର ନାହିଁ। ମୋତେ କିଛି ଅଧିକାର ଅଛି ଜଗତରେ। ପ୍ରଭୁ ଯଦି ମୋତେ ସୃଷ୍ଟି କରିଛନ୍ତି, ତାହେଲେ ଆମେ ଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ, ଈଶ୍ୱରଙ୍କର ଆଜ୍ଞା ସମସ୍ତ ମନୁଷ୍ୟ ପାଇଁ ଯେ ପରସ୍ପରକୁ କ୍ଷମା କରିବେ। ସେଥିପାଇଁ କ୍ଷମା ଦେବା ଈଶ୍ୱରଙ୍କର ଅଧିକାର ଏବଂ ଆମମାନଙ୍କୁ ସେ ଆଜ୍ଞା ଦେଇଛନ୍ତି। ପ୍ରତିଶୋଧ ନେବା ଆମର ଅଧିକାର ନୁହେଁ। ମୋର ଇଚ୍ଛା ନାହିଁ, କିନ୍ତୁ ମୋତେ କ୍ଷମା ଦେବାକୁ ବାଧ୍ୟ, କାରଣ ଈଶ୍ୱରଙ୍କର ଅଧିକାର।
ରେଭରେଣ୍ଡ ସିଂ, ଆପଣ ଏ ବିଷୟରେ କ'ଣ କହୁଛନ୍ତି?
କ୍ଷମା ଦେବା ପାଇଁ ଇଚ୍ଛା ନାହିଁ, ଏଇଟା ହେଉଛି ପତିତ ପ୍ରବୃତ୍ତି ବା ମଣିଷର ପତିତ ଅବସ୍ଥାର ଏକ ସ୍ୱାଭାବିକ ପ୍ରତିକ୍ରିୟା। ଆମେ ଗତ ଅଧ୍ୟାୟରେ ବି ଏ ବିଷୟରେ ଆଲୋଚନା କରିସାରିଛୁ। କୌଣସି ମନୁଷ୍ୟ ସେ ନିଜରୁ କ୍ଷମା ଦେଇପାରିବେ ନାହିଁ କିମ୍ବା ତାର ସେ ଇଚ୍ଛାଟା କେବେ ରହିବ ନାହିଁ। ତାର ସବୁବେଳେ ଇଚ୍ଛା ହେବ ମୁଁ ମୋର କ୍ଷତି ହେଇଛି, ମୁଁ ତାର ବି କ୍ଷତି କରିବି, ଯାହାକୁ କି ପ୍ରତିଶୋଧ ବୋଲି କୁହାଯାଏ।
କୁହାଯାଏ, ହଁ।
କିନ୍ତୁ ଏଠି ଯେଉଁ ବାକ୍ୟଟି ରେଭରେଣ୍ଡ ପାଣି ପଢ଼ିଲେ, ଏଥିରେ ପ୍ରତିଶୋଧ ନେବାର ବିଷୟ ଈଶ୍ୱର ଆପଣାର ଅଧିକାର ମଧ୍ୟରେ ରଖିଅଛନ୍ତି। ତାର କାରଣ ଅଛି। କାରଣ ହେଉଛି ସେ ହେଉଛନ୍ତି ନ୍ୟାୟବାନ ଈଶ୍ୱର। ଆମମାନେ ପତିତ ମଣିଷ ହେଇଥିବାରୁ ଆମମାନଙ୍କର ପତିତ ସ୍ୱଭାବରେ ଆମମାନେ ଅନେକ ସମୟରେ ପାତର ଅନ୍ତର କରୁ, ମୁଖାପେକ୍ଷା କରୁ ଏବଂ ଛୋଟକୁ ବଡ଼, ବଡ଼କୁ ଛୋଟ, ମିଛକୁ ସତ, ସତକୁ ମିଛ, ଏ ପ୍ରକାର ସବୁ କରିବାର ଆମମାନଙ୍କର ଗୋଟିଏ ଅଭ୍ୟାସରେ ପରିଣତ ହେଇଯାଇଛି। ଆମମାନେ ଗୋଟେ ଭୁଲ ବିଷୟକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ, ଏ ବିଷୟରେ ଆମମାନେ ଯେତିକି ନ୍ୟାୟପରାୟଣତା ଦରକାର, ସେଟା ଆମ ପାଖରେ ନାହିଁ। ତ ସେଥିପାଇଁ କ୍ଷମା ଦେବାକୁ ଆମମାନଙ୍କର ଇଚ୍ଛା ହୁଏ ନାହିଁ, ବରଂ ପ୍ରତିଶୋଧ ନେବା ପାଇଁ ଇଚ୍ଛା ହୁଏ। ଅପରପକ୍ଷରେ ଈଶ୍ୱର କହନ୍ତି, ପ୍ରତିଶୋଧ ନେବାର ବିଷୟ ମୋ ହାତରେ ଛାଡ଼ିଦିଅ, କାରଣ ମୁଁ ଜାଣିଛି କାହାକୁ କେମିତି କେଉଁ ପରିମାଣରେ ଦଣ୍ଡ ଦିଆଯିବ। ଆମମାନେ ଅନେକ ସମୟରେ ଛୋଟ ଭୁଲକୁ ବଡ଼ ରୂପ ଦେଉ ଏବଂ ତା ପାଇଁ ବଡ଼ ଦଣ୍ଡ ନିରୂପଣ କରୁ। ଅପରପକ୍ଷରେ ବଡ଼ ଭୁଲଟାକୁ ଲୁଚେଇବାକୁ ଚେଷ୍ଟା କରୁ। ମଣିଷମାନେ ସେଟା କରନ୍ତି, କିନ୍ତୁ ଈଶ୍ୱର ସେ ପ୍ରକାର କରିପାରନ୍ତି ନାହିଁ, କାରଣ ସେ ନ୍ୟାୟବାନ। ସେ ଯେଉଁଟାକୁ ଯେତିକି ଦଣ୍ଡ ସେତିକି ସେ ନିରୂପଣ କରିକି ଦିଅନ୍ତି। ସେଥିପାଇଁ ସେ କହନ୍ତି, ପ୍ରତିଶୋଧ ପରାୟଣ ତୁମେ ହୁଅ ନାହିଁ, ତୁମେ ବରଂ କ୍ଷମା ଦେଇଦିଅ। ତୁମେ କ୍ଷମା ଦେବା ସତ୍ତ୍ୱେ ଯଦି ସେ ତୁମକୁ ଆଉ ଥରେ ଆଘାତ କରୁଛି, ମୁଁ ତା କଥା ବୁଝିବି। ସେଟା ଈଶ୍ୱର ସେ ଅଧିକାରଟା ଆପଣ ପାଖରେ ରଖିଅଛନ୍ତି, କିନ୍ତୁ ସେ ଆମଠାରୁ ଅପେକ୍ଷା କରନ୍ତି ଆମେ ଯେମିତିକି କ୍ଷମାକୁ ଅଭ୍ୟାସ କରିବା।
ରେଭରେଣ୍ଡ ସିଂ, ଆପଣ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ, ଯେତେବେଳେ ଶାସ୍ତ୍ରରେ ଲେଖା ଅଛି, ପ୍ରଭୁ କହନ୍ତି ପ୍ରତିଶୋଧ ନେବା ଆମର ଅଧିକାର, ଏ ଅଧିକାର କାହିଁକି ମନୁଷ୍ୟକୁ ଦିଆଯାଇ ନାହିଁ? କାହିଁକି ଈଶ୍ୱର ତାଙ୍କ ପାଖରେ ରଖିଲେ?
ନା, ଏଇଥିପାଇଁ ମୁଁ ଯେମିତି କହୁଥିଲି ଯେ ଆମମାନେ ତାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ ଆମମାନେ ଜାଣିନାହୁଁ। ଆମମାନେ ଊଣା ଅଧିକ କରିବାରେ ଓସ୍ତାଦ ଲୋକମାନେ ଅଟୁ। ସେଥିପାଇଁ ଆମକୁ ଜଣକୁ ଛାଡ଼ିଦେବାକୁ ଚାହୁଁଛୁ, ଆମେ ଛାଡ଼ିଦେବୁ, ତାର ଯେତେ ଭୁଲ ଥିଲେ ବି। ଆଉ ଜଣେ ଅଳ୍ପ ଟିକେ ଭୁଲ କରିଛି, କିନ୍ତୁ ତା ଉପରେ ମାଡ଼ି ବସୁ। ଏଇଟା ହେଉଛି ମଣିଷର ପ୍ରବୃତ୍ତି। ତେବେ ଏଠି ନ୍ୟାୟ ହେଉନାହିଁ।
ଆମକୁ ଯାହା ସୁହାଉଛି ଆମେ ତାହା କରିଥାଉ।
ଆମର ଆମମାନେ ସବୁ ସୁବିଧାବାଦୀ ଲୋକମାନେ, ଆମର ସୁବିଧା ଅନୁସାରେ ଆମମାନେ ପରିଚାଳିତ ହଉ ବା କାର୍ଯ୍ୟ କରୁ। କିନ୍ତୁ ଈଶ୍ୱର ହେଉଛନ୍ତି ନ୍ୟାୟବାନ, କାରଣ ଏଠି ଆମମାନେ ଅନ୍ୟାୟ କରୁଛୁ, ଏଇଟା ସେ ଦେଖନ୍ତି। ସେଥିପାଇଁ ଏଇ ଅନ୍ୟାୟଟା ଯେପରି ଅଧିକ ନ ହୁଏ, ତାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ସେ ଆମକୁ କହୁଛନ୍ତି, ତୁମେ କ୍ଷମା କର ଏବଂ ବାକି ବିଷୟ ମୋ ହାତରେ ଛାଡ଼ିଦିଅ, ମୁଁ ଜାଣିଛି କେମିତି କାହାକୁ ହ୍ୟାଣ୍ଡେଲ୍ କରିବାକୁ ହେବ।
ବହୁତ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ କଥା କହିଲେ ଯେ ପ୍ରତିଶୋଧ ଯଦି ଆମେ ନେବା, ଭାଇ ଭଉଣୀମାନେ, ଆମେ ଭୁଲ କରି ବସିବା। କାରଣ ଗୋଟେ କଥା ଅଛି ଯେ ଦନ୍ତର ପରିବର୍ତ୍ତେ ଦନ୍ତ। ଜଣେ ଲୋକ ଯଦି ମୋର ଗୋଟେ ଦାନ୍ତ ଭାଙ୍ଗିଲା, ତାର ଦ୍ୱିତୀୟ ଦାନ୍ତ ମୁଁ ଭାଙ୍ଗିବି। ତ ଗୋଟେ ଦାନ୍ତ ଭାଙ୍ଗିବାକୁ ଯାଇ ଆଉ ଚାରିଟା ଦାନ୍ତ ତାର ଭାଙ୍ଗିଦେବି। ତ ସେଥିପାଇଁ ମୋ ପାଖରେ ସେଇ ପ୍ରତିଶୋଧ ନେବାର ଅଧିକାର ପ୍ରଭୁ ମୋତେ ଦେଇନାହାନ୍ତି। କେବଳ ପରମେଶ୍ୱର ହିଁ ଯଥାର୍ଥ ନ୍ୟାୟବାନ ପରମେଶ୍ୱର, ସେ ଯଥାର୍ଥରେ ଆଉ ସେ ପ୍ରତିଶୋଧ ନେବେ ଏବଂ ନ୍ୟାୟବାନ ଭାବରେ ନ୍ୟାୟ ବିଚାର କେବଳ ପରମେଶ୍ୱର କରିପାରନ୍ତି। ତେବେ ରେଭରେଣ୍ଡ ପାଣି, ଆପଣ କୁହନ୍ତୁ, ଜଣେ ବ୍ୟକ୍ତି ଧରନ୍ତୁ ଆପଣ କେବେ କରିବେନି ମୁଁ ଜାଣିଛି, ଧରନ୍ତୁ ଆପଣ ମୋର ବିରୁଦ୍ଧରେ ଗଲେ, ମୋର କ୍ଷତି କଲେ, ମୋ ପରିବାର କ୍ଷତି କଲେ, ମୋର କ୍ଷତି କଲେ, କେତେ ଥର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କ୍ଷମା ଦେବି?
ବହୁତ ଭଲ ପ୍ରଶ୍ନ। ଏଇ ସମାନ ପ୍ରଶ୍ନ ଯୀଶୁଙ୍କର ଶିଷ୍ୟମାନଙ୍କ ଭିତରୁ ଜଣେ ପିତର ସେ ଯୀଶୁଙ୍କୁ ପଚାରିଲେ। ଏଇ ସମାନ ପ୍ରଶ୍ନ। କାରଣ ଯୀଶୁ ଯେତେବେଳେ କ୍ଷମା ଦେବା ପାଇଁ ସେମାନଙ୍କୁ ଶିକ୍ଷା ଦେଉଥିଲେ, ସେମାନଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଥିଲା, ଯଥେଷ୍ଟ ବୁଦ୍ଧି ଥିଲା ଏବଂ ଆଧ୍ୟାତ୍ମିକ ଚେତନା ମଧ୍ୟ ଥିଲା, କିନ୍ତୁ କ୍ଷମା ଦେବାର ସ୍ୱଭାବ ସେମାନଙ୍କର ଯଥେଷ୍ଟ ନଥିଲା। ତେଣୁ ସେ ପଚାରିଲେ ଯେ ପ୍ରଭୁଙ୍କୁ ପଚାରିଲେ, କେତେ ଥର ପର୍ଯ୍ୟନ୍ତ ମୁଁ କ୍ଷମା ଦେବି? ଏବଂ ସେ ଭାବି ଭାବି 7 ଥର ପର୍ଯ୍ୟନ୍ତ ଭାବିଲେ, କ'ଣ ମୁଁ 7 ଥର କ୍ଷମା ଦେବି? ଏଇ ଯେଉଁ 7 ଥର ସଂଖ୍ୟା, ସେଇ ସମୟରେ 7 ଏକ ସମ୍ପୂର୍ଣ୍ଣ ସଂଖ୍ୟା ବୋଲି ବିବେଚନା କରାଯାଉଥିଲା ଏବଂ ଅନେକ ସମୟରେ ଲୋକମାନେ 7 ପର୍ଯ୍ୟନ୍ତ ପହଞ୍ଚୁଥିଲେ। ତେଣୁ ସେ କହିଲେ, କ'ଣ 7 ଥର ପର୍ଯ୍ୟନ୍ତ? ଯୀଶୁ କହିଲେ, ମୁଁ ତୁମକୁ 7 ଥର ବୋଲି କହୁନାହିଁ, କିନ୍ତୁ 7 ଗୁଣ 70 ଥର।
ମାନେ କେତେ ଥର?
ଯଦି 7କୁ ଆମେ 70ରେ ଗୁଣିବା, ତାହେଲେ ଯେତିକି ହବ ପ୍ରାୟ 490 ଥର ହୁଏ। ତ ଏଇଟା ସଂଖ୍ୟାରେ ସୀମିତ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଲୂକ 17 ଅଧ୍ୟାୟରେ ଏଇ ପ୍ରକାର ଏକ ଘଟଣା ପୁଣି ସେ ଜାଗାରେ ଲେଖା ଅଛି ଯେ ପ୍ରଭୁ କହିଲେ, ଯଦି ଜଣେ ବ୍ୟକ୍ତି ଦିନକରେ 7 ଥର ପର୍ଯ୍ୟନ୍ତ ତୁମ ପାଖକୁ ଆସି କ୍ଷମା ମାଗିବ, ମୁଁ ଭୁଲ କରିଛି, ତାହେଲେ ତୁମେ କ୍ଷମା ଦେବ। ତାହେଲେ ଏଇ ଯେଉଁ ସଂଖ୍ୟାଟା ସୀମିତ ନୁହେଁ। ଦିନକରେ ବୋଲି ଯଦି ଲେଖାଗଲା, ଦିନକୁ 7 ଥର ଦିଅନ୍ତୁ, ପ୍ରତ୍ୟେକ ଦିନ 7 ଥର ଦିଅନ୍ତୁ, ଜୀବନ ସାରା ଦଉଥାନ୍ତୁ। ଆମେ ଯେମିତି ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲୁ, କ୍ଷମା ଦେବା ଏକ ପ୍ରକ୍ରିୟା, ଏହା କାର୍ଯ୍ୟ ନୁହେଁ। କାର୍ଯ୍ୟ ଥରକରେ ସମାପ୍ତି ହୁଏ, କିନ୍ତୁ ଏହା ଜୀବନ ସାରାର ପ୍ରକ୍ରିୟା। ଆଜି ମୁଁ କ୍ଷମା ଦେବି, କାଲି ମଧ୍ୟ କ୍ଷମା ଦେବି, ପରଦିନ ମଧ୍ୟ କ୍ଷମା ଦେବି। ଏହା ମୋତେ ତାଙ୍କ ସହିତ ତ ସମ୍ପର୍କ ସ୍ଥାପନ ହେବ ହିଁ, କିନ୍ତୁ ମୋତେ ପବିତ୍ର କରିବ। ତେଣୁ ସୀମିତ ନୁହେଁ, ମୋର ଜୀବନ ସାରା ପ୍ରକ୍ରିୟା ଭାବରେ ମୋତେ କ୍ଷମା ଦେବାକୁ ହେବ।
କେତେ ଗୁରୁତ୍ୱପୂର୍ଣ୍ଣ କଥା ଭାଇ ଭଉଣୀମାନେ, ଯେ କେତେ ଥର କ୍ଷମା ଦେବା, ଏଇଟା ପରିବାରର ପ୍ରଶ୍ନ ମଧ୍ୟ। ଗୋଟେ ସ୍ୱାମୀ ଯଦି ସ୍ତ୍ରୀ ବିରୁଦ୍ଧରେ ଭୁଲ କରୁଛି, କେତେ ଥର ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ କ୍ଷମା ଦେବ? କେତେ ଥର ସ୍ତ୍ରୀ ସ୍ୱାମୀକୁ କ୍ଷମା ଦେବ ବା ସ୍ୱାମୀ ସ୍ତ୍ରୀକୁ କ୍ଷମା ଦେବ? କାରଣ କ୍ଷମା ପରିବାରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି କ୍ଷମାର ଅଭାବରେ ଅନେକ ପରିବାର ଭାଙ୍ଗି ଯାଇଛି। କ୍ଷମାର ଅଭାବରେ ଅନେକ ଜୀବନ ନଷ୍ଟ ହୋଇଯାଇଛି। କ୍ଷମାର ଅଭାବରେ ଅନେକ ପରିବାରର ପିଲାମାନେ ଆଜି ଅନାଥ ହୋଇଯାଇଛନ୍ତି। ସେମାନଙ୍କ ଘରେ ପ୍ରଭୁ ସବୁ କିଛି ଦେଇଥିଲେ, ସେମାନଙ୍କ ଘରେ ସବୁ କିଛି ଥିଲା, କିନ୍ତୁ କ୍ଷମାର ଅଭାବରେ ପରସ୍ପରକୁ କ୍ଷମା ନ ଦେବା ସକାଶୁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେ, ପିଲାମାନଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଗଲା। ତେବେ କେତେ ଥର ଜଣେ ଲୋକ କ୍ଷମା ଦେବ? ରେଭରେଣ୍ଡ ପାଣି କହୁଥିଲେ, ପ୍ରଭୁଙ୍କ ବାକ୍ୟରୁ ଉଦ୍ଧୃତ କହୁଥିଲେ, 7 ଥର। ତାକୁ କହିଲେ ତାପରେ 7 ଗୁଣ 70 ଥର, ଯାହାକି ଆମେ ଗୁଣନ କରି ଦେଖିଲୁ। କିନ୍ତୁ ଏହା ଗୋଟେ ନମ୍ବରର ବିଷୟ ନୁହେଁ। କ୍ଷମା ଜୀବନର ଏକ ଅଭ୍ୟାସର ବିଷୟ ଅଟେ। କ୍ଷମାର ଜୀବନ, ଭାଇ ଭଉଣୀମାନେ, ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ଆମମାନଙ୍କ ଜୀବନରେ ଗ୍ରହଣ କରୁ, ଖ୍ରୀଷ୍ଟ ଯୀଶୁ ଯିଏ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ କ୍ଷମା କରିଦିଅନ୍ତି, ଆମମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି, ସେ ଆମମାନଙ୍କୁ ଏକ କ୍ଷମାର ଜୀବନ ଦିଅନ୍ତି। ସେ କ୍ଷମାର ଜୀବନରେ ଆମେ ପରସ୍ପରକୁ କ୍ଷମା କରିଥାଉ। ରେଭରେଣ୍ଡ ସିଂ, ଆପଣ ଏଥିରେ ଆଉ କ'ଣ ଯୋଗ କରିବେ?
ହଁ, କ୍ଷମା ଏକ ଜୀବନର ପ୍ରକ୍ରିୟା ଅଟେ। ତାମାନେ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, କ୍ଷମାର ଆବଶ୍ୟକତା ରହିବ ଆଉ କ୍ଷମା ଦେବାର ଆବଶ୍ୟକତା ମଧ୍ୟ ରହିବ। ଆମେ ନିଜେ ବି କ୍ଷମା ପାଇବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେବାକୁ ହେବ। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ଯେଉଁ ମୂଳ ବିଷୟ ଆମେ ଗତ ଅଧ୍ୟାୟରେ କେନ୍ଦ୍ରୀଭୂତ କରିଥିଲୁ, ସେଇଟା ହେଉଛି କ୍ଷମା ଦେବା ହେଉଛି ଏଇଟା ମନୁଷ୍ୟର ଗୁଣ ନୁହେଁ, ଏଇଟା ଈଶ୍ୱରୀୟ ଗୁଣ। ଆଉ ଈଶ୍ୱର ଚାହାନ୍ତି, ଯେହେତୁ ସେ ଆମମାନଙ୍କୁ ନିଜର ପରିବାରର ସନ୍ତାନ ସନ୍ତତି ଭାବରେ ଦେଖନ୍ତି, ସେଇ ଗୁଣଟା ଆମଠାରେ ସବୁବେଳେ ପ୍ରତିଫଳିତ ହଉ, ଅଭ୍ୟାସ କରାଯାଉ, ଏଇଟା ଈଶ୍ୱର ଚାହାନ୍ତି। ଆଉ କ୍ଷମା ସୁସ୍ଥତା ଆଣେ। କ୍ଷମା ସୁସ୍ଥତା ଆଣେ, କାରଣ ଆଘାତ ଏଇ ଯେଉଁ ସମ୍ପର୍କକୁ ଭାଙ୍ଗି ଦିଏ, ତିକ୍ତତା ଆଣେ। କ୍ଷମା କ'ଣ କରେ? ସେଇ ତିକ୍ତତାକୁ ହଟେଇ ଦିଏ, ସେ ଦୁଃଖ ଏବଂ ଯନ୍ତ୍ରଣା, ସେ କ୍ଷତିକୁ ହଟେଇ ଦିଏ, ତାହା ଜାଗାରେ ସୁସ୍ଥତା ଆଣେ। ଆଉ ସୁସ୍ଥ ପରିବେଶ, ସୁସ୍ଥ ସମ୍ପର୍କକୁ ତାହା ପୁନରାୟ ସୃଷ୍ଟି କରେ। ସେଥିପାଇଁ କ୍ଷମାଟା ବଡ଼ ଆବଶ୍ୟକ ବିଷୟ ଅଟେ।
ଓ, ବହୁତ ବଢ଼ିଆ କଥା। ବହୁତ କ୍ଷମା ସୁସ୍ଥତା ଆଣେ। Forgiveness brings healings. ଏହା ଶାରୀରିକ ସୁସ୍ଥତା ଆଣେ, ଏହା ମାନସିକ ସୁସ୍ଥତା ଆଣେ, ଏହା ଆମମାନଙ୍କର ସମ୍ପର୍କରେ ମଧ୍ୟ ସୁସ୍ଥତା ଆଣେ। ଗୋଟେ ମିଳନ ଆସେ ଯେତେବେଳେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କ୍ଷମା ଦିଏ ବା ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କ୍ଷମା ଦିଏ, ଆଉ ସେମାନଙ୍କ ମଧ୍ୟରେ ପୁନର୍ମିଳନ ହେଇଥାଏ ଆଉ ପୁନର୍ମିଳନରେ ଆନନ୍ଦ ଅଛି। ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ କ୍ଷମା ଦେବା ପାଇଁ ଆଉ ସେ ସବୁ ଯୋଜନା କରିସାରିଛନ୍ତି। ତେବେ ରେଭରେଣ୍ଡ ପାଣି, ଆପଣ କୁହନ୍ତୁ ଯେ କ୍ଷମା କେବେ ହଜିଯାଇଥିବା ବିଷୟ ସବୁକୁ ଭଲ କରିପାରିବ ନା ଏ ଆମକୁ କେବଳ କ୍ଷତି ସହ ବଞ୍ଚିବାକୁ ଦେବ?
ବହୁତ ସୁନ୍ଦର ପ୍ରଶ୍ନ ଏବଂ ଗୋଟିଏ ବ୍ୟବହାରିକ ପ୍ରଶ୍ନ। କ୍ଷମା ଦେବା ଦ୍ୱାରା ଆମେ ହଜି ଯାଇଥିବା ବିଷୟକୁ ଆମେମାନେ ପାଇଥାଉ। ବାଇବଲରେ ତାର ଉଦାହରଣ ଅଛି ଏବଂ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ଏମିତିକା ଉଦାହରଣ ଅନେକ ଥିବ। ପ୍ରଥମେ ମୋର ବ୍ୟକ୍ତିଗତ ଉଦାହରଣ ମୁଁ ଗୋଟେ ଦେଉଛି। ଆମେ ଗୋଟେ ଅଫିସରେ କାର୍ଯ୍ୟ କରୁଥିଲୁ ଏବଂ ମୋର ଜଣେ ବନ୍ଧୁ, ସେ କିଛି ଦିନ ହେଲା ମୋ ସହିତ ଭଲରେ କଥାବାର୍ତ୍ତା କରୁନାହାନ୍ତି ଏବଂ ମୋତେ ଟିକେ ଖରାପ ବ୍ୟବହାର କରୁଛନ୍ତି। ମୁଁ ତାଙ୍କୁ କିଛି କହିପାରୁନଥିଲି, ଯେହେତୁ ମୁଁ ଜାଣିପାରୁନଥିଲି ଯେ ମୁଁ ତାଙ୍କ ପ୍ରତି କ'ଣ ଭୁଲ କରିଛି। କିନ୍ତୁ ସେ ମୋତେ ଟିକେ ଭିନ୍ନ ପ୍ରକାର ଏବଂ ଟିକେ ଖରାପ ବ୍ୟବହାର କରୁଥାନ୍ତି। ମୁଁ ଚୁପଚାପ ରହିଥାଏ ଏବଂ କିଛି ଦିନ ବିତିଗଲା, ପ୍ରାୟ 1.5 ମାସ 2 ମାସ ବିତିଗଲା ପରେ ହଠାତ୍ ଦିନେ ସେ ତାଙ୍କ ଚେୟାରରୁ ଉଠିଲେ ଏବଂ ସେ ମୋତେ ଗଳା ଧରି ଭୋ ଭୋ କିନା କାନ୍ଦିଲେ ଏବଂ ସେ କହିଲେ, "ସତୀଶ ଭାଇ, ସରି।" ତ ସେଦିନ ସେ ତାଙ୍କର ଯେଉଁ ଗୋଟେ ମୋ ପ୍ରତି ଗୋଟେ ଭୁଲ ବ୍ୟବହାର ଥିଲା, ତାକୁ ସେ ସ୍ୱୀକାର କଲେ ଏବଂ ମୋତେ ମଧ୍ୟ ଦୁଃଖ ଆସିଲା। ଆମେ ଉଭୟ କାନ୍ଦିଲୁ ଏବଂ ଆମର ଯେଉଁ ମିଳନଟା ହେଲା, ଯେଉଁ 2 ମାସ ଆମେ କଥାବାର୍ତ୍ତା କରୁନଥିଲୁ, ତାପରେ ଯେଉଁ ଆନନ୍ଦ ସୃଷ୍ଟି ହେଲା, ତାହା ବଡ଼ ଆନନ୍ଦଦାୟକ ଥିଲା। ତ ଠିକ୍ ସେଇ ପ୍ରକାର ଜୋସେଫ, ଆଦି ପୁସ୍ତକରେ ଜୋସେଫ ତାଙ୍କର ଭାଇମାନଙ୍କ ଦ୍ୱାରା ସେ ପ୍ରକାର ପ୍ରତାଡ଼ିତ ହେଇଥିଲେ ଏବଂ ତାଙ୍କୁ ସେମାନେ ବିକ୍ରି କରିଦେଲେ। ଜୋସେଫ ମିଶର ଦେଶକୁ ଗଲେ। ଅନେକ ବର୍ଷ ପରେ ତାଙ୍କର ଭାଇମାନେ ସେଇ ଜାଗାକୁ ଯାଇଛନ୍ତି ମିଶରକୁ। ଯେତେବେଳେ ଯିହୁଦା ଦେଶରେ ଦୁର୍ଭିକ୍ଷ ହେଲା, ସେମାନେ ଗଲେ ତାଙ୍କର ମିଶରକୁ। ସେତେବେଳେ ଜୋସେଫଙ୍କ ସହିତ ତାଙ୍କର ଦେଖା ହେଲା। ଜୋସେଫ ତାଙ୍କ ଭାଇମାନଙ୍କୁ ଚିହ୍ନିଲେ, କିନ୍ତୁ ତାଙ୍କ ଭାଇମାନେ ଜୋସେଫକୁ ଚିହ୍ନି ପାରିଲେନି। ଜୋସେଫ ସେଇ ଜାଗାରେ ତାଙ୍କ ଭାଇମାନଙ୍କୁ ଦେଖି ଯେଉଁ କ୍ରନ୍ଦନ ସେ କଲେ, ସେମାନଙ୍କୁ ଗଳା ଧରି କାନ୍ଦିଲେ, ସେ ଭାଇମାନଙ୍କୁ ରେଷ୍ଟୋର କଲେ ଏବଂ ଗୋଟେ ନୂତନ ପରିବାର, ଗୋଟେ ନୂତନ ଦିଗ ଆରମ୍ଭ ହେଲା। ତେଣୁ କ୍ଷମା ଦେବା, ଜୋସେଫ ଯେଉଁ ସୁନ୍ଦର କଥା କହିଲେ, ମୁଁ ତାହା ଯଦି ଆପଣଙ୍କ ପାଇଁ ମୁଁ ପଢ଼ିବି, ତାହେଲେ ଆଦି ପୁସ୍ତକ 50 ଅଧ୍ୟାୟ ତାର 20 ପଦରେ ଲେଖା ଅଛି, ତହିଁରେ ଜୋସେଫ ସେମାନଙ୍କୁ କହିଲେ, "ତୁମ୍ଭେମାନେ କିଛି ଭୟ କର ନାହିଁ। ମୁଁ କ'ଣ ପରମେଶ୍ୱରଙ୍କର ପ୍ରତିନିଧି? ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା।" ଜୋସେଫଙ୍କ ବିରୁଦ୍ଧରେ ତାଙ୍କର ଭାଇମାନଙ୍କର ମନ୍ଦ କଳ୍ପନା ଥିଲା, ମନ୍ଦ ଯୋଜନା ଥିଲା, ମନ୍ଦ କାର୍ଯ୍ୟ ମଧ୍ୟ କଲେ। ସେମାନେ ଗାତରେ ପକେଇଦେଲେ, ଗାତରୁ ଉଠେଇକି ଅନ୍ୟ ଦେଶୀୟ ଲୋକମାନଙ୍କ ଦ୍ୱାରା ବିକ୍ରି କରିଦେଲେ। କିନ୍ତୁ ସେଇ ଜୋସେଫ କହୁଛନ୍ତି, ତୁମେ ଭୟ କର ନାହିଁ। ସେମାନଙ୍କୁ ଧରି କାନ୍ଦୁଛନ୍ତି। ଗୋଟେ ପରିବାର ପୁନର୍ଗଠିତ ହେଉଛି। ତେଣୁ ହଜି ଯାଇଥିବା ବିଷୟ ସବୁବେଳେ ସଂଗଠିତ ହୁଏ କ୍ଷମା ଦେବା ଦ୍ୱାରା।
ବହୁତ ବଢ଼ିଆ କଥା କହିଲେ। ଭାଇ ଭଉଣୀମାନେ, କ୍ଷମାରେ ମିଳନ ଅଛି, କ୍ଷମାରେ ଆନନ୍ଦ ଅଛି ଆଉ କ୍ଷମାରେ ସୁସ୍ଥତା ଅଛି। ରେଭରେଣ୍ଡ ପାଣି ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଏକ ଉଦାହରଣ ଆଣିଲେ। ଜୋସେଫଙ୍କର ଜୀବନ ନେଇ ସେ କଥା କହୁଥିଲେ ଯେ ଜୋସେଫଙ୍କୁ ତାଙ୍କର ଭାଇମାନେ ଘୃଣା କରୁଥିଲେ, ଈର୍ଷାନ୍ୱିତ ହେଉଥିଲେ, ତାଙ୍କୁ ଘୃଣା କରୁଥିଲେ ଏବଂ ତାଙ୍କୁ ଗାତରେ ପକାଇଦେଲେ, ତାଙ୍କୁ ବିଦେଶୀୟମାନଙ୍କ ହସ୍ତରେ ବିକ୍ରି କରିଦେଲେ ଏବଂ ଜୋସେଫ ବିଦେଶରେ ରହିଲେ, କିନ୍ତୁ ପରମେଶ୍ୱର ଜୋସେଫଙ୍କ ସାଙ୍ଗରେ ଥିଲେ। ଆଉ ଆମେ ପରବର୍ତ୍ତୀ ସମୟରେ ଦେଖୁ, ଜୋସେଫ ସେ ଦେଶର ପ୍ରାଇମ୍ ମିନିଷ୍ଟର ହେଇଗଲେ। ଯେତେବେଳେ ତାଙ୍କ ଭାଇମାନେ ତାଙ୍କ ନିକଟକୁ ଆସିଛନ୍ତି ତାଙ୍କର ସାହାଯ୍ୟ ନେବା ପାଇଁ, ସେହି ସମୟରେ ସେ ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କୁ ଶାସ୍ତି ଦେଇପାରିଥାନ୍ତେ, କିନ୍ତୁ ଶାସ୍ତି ଦେଲେ ନାହିଁ। ସେ ଦେଖିଲେ ଯେ ପରମେଶ୍ୱରଙ୍କର ଯୋଜନା। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କ୍ଷମା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେମାନେ କୁହନ୍ତି, ଏ ଲୋକକୁ ମୁଁ ବଞ୍ଚିଥିବା ଯାଏ କେବେ ମଧ୍ୟ କ୍ଷମା ଦେଇପାରିବି ନାହିଁ। ମୁଁ ନର୍କ ଗଲେ ଯିବି, କିନ୍ତୁ ଏ ଲୋକକୁ ନିଶ୍ଚୟ ମୁଁ ଶାସ୍ତି ଦେବି। ଭାଇ ଭଉଣୀମାନେ, ତା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିଖାଏ ନାହିଁ। ପରମେଶ୍ୱର ଆମମାନଙ୍କୁ ତାହା ଶିଖାନ୍ତି ନାହିଁ, କାରଣ ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବା ପାଇଁ ଆଉ ସେ ଚାହାନ୍ତି। ନୂତନ ନିୟମରେ ଆମେ ଷ୍ଟିଫନ୍ ନାମକ ଜଣେ ବ୍ୟକ୍ତିଙ୍କୁ ଦେଖୁ, ଯିଏକି ତାଙ୍କର ହତ୍ୟାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ସଂଗ୍ରାମ ଭାଇ, କୁହନ୍ତୁ, ଯେ ଷ୍ଟିଫେନ୍ କିପରି ଆପଣା ହତ୍ୟାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିପାରିଥିଲେ?
ହଁ, ନିଶ୍ଚୟ। ସେ ବିଷୟରେ କହିବା ପୂର୍ବରୁ ମୁଁ ଆଉ ଟିକେ ଯେଉଁଟା ରେଭରେଣ୍ଡ ପାଣି କହୁଥିଲେ ଜୋସେଫଙ୍କର ଜୀବନରୁ ଏବଂ ବର୍ତ୍ତମାନ ନୂତନ ନିୟମରେ ଆମେମାନେ ସ୍ତିଫାନଙ୍କର ଜୀବନ ବିଷୟରେ ଚିନ୍ତା କରୁଛୁ ଯେ ପ୍ରଶ୍ନଟି ଥିଲା କ'ଣ କି ଯେ ଜଣେ ବ୍ୟକ୍ତି ଏ ଯେଉଁ କ୍ଷମା ଦେବା ଦ୍ୱାରା ତାର କ୍ଷତିର ସେ ପୁନରୁଦ୍ଧାର ହୁଏ କି, ତାର ସମ୍ପର୍କରେ ପୁନରୁଦ୍ଧାର ହୁଏ, ପୁନର୍ମିଳନ ହୁଏ ଏବଂ ଘାଟା ସୁସ୍ଥ ହୁଏ, ତିକ୍ତତା ଚାଲିଯାଏ, ଏଇଟା ଅଛି। କିନ୍ତୁ କିଛି କ୍ଷତି ତାକୁ ସହ୍ୟ କରିବାକୁ ପଡ଼େ। ଜୋସେଫଙ୍କର କ୍ଷେତ୍ରରେ ସେ ବିକ୍ରି ହେଇଗଲେ, ସେଟାକୁ ସେ ହଟେଇ ପାରିବେ ନାହିଁ କିମ୍ବା ତାଙ୍କ ଭାଇମାନେ ମଧ୍ୟ ତାକୁ ଲିଭେଇ ପାରିଲେ ନାହିଁ, ସେଟା ତାଙ୍କୁ ସହିବାକୁ ହିଁ ହେଲା। ସେ ମିଶରରେ ମଧ୍ୟ ବିନା ଦୋଷରେ ମିଥ୍ୟା ଅଭିଯୋଗରେ କାରାବାସ କଲେ, ବନ୍ଦିଶାଳାରେ ପଡ଼ିକି ରହିଲେ, ଅନ୍ୟମାନଙ୍କର ଉପକାର କରିକି ମଧ୍ୟ ନିଜେ ବନ୍ଦିଶାଳାର ଦୁଃଖକୁ ଭୋଗ କଲେ। ସେଇଟା ତାଙ୍କଠାରୁ ହଟିଲା ନାହିଁ, ସେ କ୍ଷତି ସହ୍ୟ କଲେ। ତେବେ କ୍ଷମାର ମାଧୁର୍ଯ୍ୟ ହେଉଛି ଯେ ଜଣେ ବ୍ୟକ୍ତିକୁ ଏସବୁ କଷ୍ଟ ସହିବାକୁ ଶକ୍ତି ଦିଏ। ସେଇଟା ହେଉଛି ସବୁଠାରୁ ବଡ଼ ବିଷୟ। ସେଥିପାଇଁ କ୍ଷମା ଆମମାନଙ୍କୁ ସାହାଯ୍ୟ କରେ କେବଳ ପରସ୍ପର ସହିତ ସମ୍ପର୍କକୁ ପୁନର୍ବାର ଉଦ୍ଧାର କରିବା ପାଇଁ କେବଳ ତାହା ନୁହଁ, କିନ୍ତୁ କ୍ଷମା ଆମମାନଙ୍କୁ ସାହାଯ୍ୟ କରେ ପାଇଥିବା କ୍ଷତିକୁ ସହ୍ୟ କରିକି ତା ଉପରକୁ ଉଠିବା ପାଇଁ। ସେଥିପାଇଁ ଏଇଟା ବଡ଼ ଜରୁରୀ ଅଟେ। ଏବେ ସ୍ତିଫାନଙ୍କ କ୍ଷେତ୍ରରେ ସ୍ତିଫାନକୁ ପଥର ପକେଇକି ଲୋକମାନେ ମାରିଲେ, ତାଙ୍କର ନିଜର କୌଣସି ଦୋଷ ନଥିଲା। ଖାଲି ଲୋକମାନେ ସହିପାରିଲେ ନାହିଁ ଯେ ଇଏ ଲୋକଟା ଆମର ଦଳର ହେଇକି ଆମ ଦଳରେ ନାହିଁ। ସେଟା ଥିଲା ତାଙ୍କର ଅଭିଯୋଗ।
ଆମ ଦଳ ବିରୁଦ୍ଧରେ କଥା।
ଆମ ଦଳ ବିରୁଦ୍ଧରେ ଯାଉଛି। କିନ୍ତୁ ସେ କାହାରି ଦଳ ବିରୁଦ୍ଧରେ କିଛି କହୁନଥିଲେ, ସେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ପ୍ରକାଶ କରୁଥିଲେ। କିନ୍ତୁ ଏମାନେ ତାଙ୍କୁ ଭୁଲ ବୁଝିକି ପଥର ପକେଇକି ମାରି ଦେଉଛନ୍ତି, ତାଙ୍କର ପ୍ରାଣର କ୍ଷତି ହେଉଛି, ସେଟା ପୁନରୁଦ୍ଧାର ହେଉନାହିଁ, କିନ୍ତୁ ସେ ସେ ଉପରେ ମଧ୍ୟ କ୍ଷମା କରିବାକୁ ପାରୁଛନ୍ତି। ଆଉ ସେ କହୁଛନ୍ତି, ହେ ଈଶ୍ୱର, ଏଇ ଦୋଷ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ, ଯୋଗ କର ନାହିଁ। ଏଇଟା ହେଉଛି ଖ୍ରୀଷ୍ଟଙ୍କର ଗୁଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ତାହା ହିଁ କରିଥିଲେ। ତାଙ୍କର ହତ୍ୟାକାରୀମାନଙ୍କୁ ସେ କ୍ଷମା ଦେଇକି କହିଲେ, ହେ ପିତା, ଏମାନେ କ'ଣ କରୁଅଛନ୍ତି ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କରିଦିଅ। ଯୀଶୁଙ୍କର ଏ ଜଣେ ଶିଷ୍ୟ ହେଇଥିବାରୁ ସେଇ ଗୁଣଟାକୁ ସେ ଆପଣାର କରୁଛନ୍ତି ଯେ ନିଜେ ମରୁଥିବା ଅବସ୍ଥାରେ ମଧ୍ୟ, ଯେଉଁଟାକି ସହଜ ବିଲକୁଲ ନୁହେଁ, ଆମମାନଙ୍କ ପାଇଁ ଏଇଟା ବିଲକୁଲ ସହଜ ବିଷୟ ନୁହେଁ, କିନ୍ତୁ ସେ କ୍ଷମାର ଶକ୍ତିକୁ ଜଣେ ଯଦି ଅନୁଭବ କରିଛି, ତାହେଲେ ସେଇ ପରିସ୍ଥିତିରେ ମଧ୍ୟ ସେ କ୍ଷମା କରିବାକୁ ପାରିବ। ଆଉ ଏଇଟା ଆମମାନଙ୍କର ବର୍ତ୍ତମାନର ସମୟରେ ମଧ୍ୟ କେତେକଙ୍କ ଜୀବନରେ ଘଟିଛି। ଉଦାହରଣ ସ୍ୱରୂପ 1999 ସାଲରେ ସ୍ୱର୍ଗତ ଗ୍ରାହମ ଷ୍ଟେନ୍ ଏବଂ ତାଙ୍କର ଦୁଇ ପୁତ୍ରଙ୍କୁ ହତ୍ୟା କରିଦିଆଗଲା ଏବଂ ଗ୍ରାହମ ଷ୍ଟେନ୍ଙ୍କର ସହଧର୍ମିଣୀ ସେ ଯେଉଁ ଉକ୍ତଟି, ଗ୍ଲାଡିସ୍ ଷ୍ଟେନ୍, ସେ ଯାହା କହିଲେ ସେଟା ସମୁଦାୟ ଜଗତକୁ ହଲଚଲ କରିଦେଲା। କାରଣ ସେ ପ୍ରକାର ବିଷୟ କେବେ ବି କେହି ଅପେକ୍ଷା କରିନଥିଲେ। ସେ କହିଲେ, ମୁଁ କ୍ଷମା ଦେଇସାରିଛି। ତେବେ କ୍ଷମାର ଶକ୍ତି କେତେ, ସେଇଟା ଆମମାନେ ଜାଣୁଛୁ।
ସେଇ ଯେଉଁ କ୍ଷମା ଦେବାର ଶକ୍ତିଟା ଗ୍ଲାଡିସ୍ ଷ୍ଟେନ୍ ବା ଷ୍ଟିଫେନ୍ ସେମାନଙ୍କର କ'ଣ ନିଜର ଶକ୍ତି ଥିଲା?
ଏଇଟା ନିଜର ଶକ୍ତି ନଥିଲା। ଯେହେତୁ ଈଶ୍ୱରଙ୍କ ଠାରୁ ସେମାନେ ନିଜେ କ୍ଷମା ପାଇଅଛୁ ବୋଲି ଏଇଟା ହୃଦବୋଧ କରିଥିଲେ। ଆଉ କ୍ଷମା ପାଇଥିବା ବ୍ୟକ୍ତି ସେ କ୍ଷମା କରିବାକୁ ପାରିବ। ଯେ କ୍ଷମା ପାଇକି କ୍ଷମାର ମୂଲ୍ୟକୁ ସେ ମାନେ ଅଣଦେଖା କରୁଛି, ସେ ପ୍ରକାର ଲୋକ କ୍ଷମା କରିପାରିବ ନାହିଁ। ସେ କେବଳ ପ୍ରତିଶୋଧ ପରାୟଣ ହେବ। କିନ୍ତୁ କ୍ଷମା ପାଇଥିବା ବ୍ୟକ୍ତି ସେ ଦେଖିବ, ମୋର ଏତେ ବଡ଼ ଭୁଲକୁ ଈଶ୍ୱର କ୍ଷମା କରିଛନ୍ତି, ମୋର ଏତେ ବଡ଼ ଭୁଲକୁ ପ୍ରଭୁ ଯୀଶୁ କ୍ଷମା କରିଛନ୍ତି, ମୋର ଏତେ ବଡ଼ ଭୁଲକୁ ସେ ଭାଇଟା କ୍ଷମା କରିଛନ୍ତି, ସେ ଭଉଣୀ କ୍ଷମା କରିଛନ୍ତି, ତାହେଲେ ମୁଁ ଏଟାକୁ କାହିଁକି କ୍ଷମା ନ କରିବି? ସେଥିପାଇଁ ଆରମ୍ଭରେ ଯେମିତି ଆମେ କଥାବାର୍ତ୍ତା କରିଥିଲୁ, ଏଇଟା ଗୋଟେ ଋଣ ସଦୃଶ। ମୁଁ କ୍ଷମା ଦେବା ଦ୍ୱାରା ମୁଁ ମୋର ଋଣରୁ ମୁକ୍ତ ହେଇଯାଉଛି। ସେଥିପାଇଁ ମୋତେ କ୍ଷମା ଦେବାଟା ନିତାନ୍ତ ଜରୁରୀ।
ଭାଇ ଭଉଣୀମାନେ, ଆମେ ଦୁଇ ବକ୍ତାଙ୍କ ଠାରୁ ଶୁଣିଲୁ ଯେ କ୍ଷମା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କ୍ଷମା ଦେବା ଆମମାନଙ୍କର ଋଣରୁ ମୁକ୍ତ ହେବାର ବିଷୟ ଅଟେ। ଈଶ୍ୱର ଆମମାନଙ୍କୁ କ୍ଷମା ଦେଇଛନ୍ତି। ଆମେ ଦୁଇଟି ଚରିତ୍ରକୁ ଦେଖିଲୁ, ପୁରାତନ ନିୟମରୁ ଜୋସେଫ, ନୂତନ ନିୟମରୁ ଆମମାନେ ଦେଖିଲୁ ଷ୍ଟିଫେନ୍। ସେମାନେ କ୍ଷମା ଦେଇଦେଲେ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଗଲା, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ତାଙ୍କ ପ୍ରତି ଯେଉଁ ଯାହା ସବୁ କରାଗଲା, ତାଙ୍କୁ ସେମାନେ ମନରେ ସାଇତି ରଖିକରି ପ୍ରତିଶୋଧ ନେଇ ପାରିଥାନ୍ତେ, କାରଣ ପ୍ରତିଶୋଧ ନେବାର ଅଧିକାର ମଧ୍ୟରେ ସେମାନେ ଥିଲେ। କିନ୍ତୁ ସେମାନେ କହିଲେ, ଏଇ ପ୍ରତିଶୋଧ ନେବା ଅଧିକାର ଆମର ନୁହେଁ, ଏହା ପରମେଶ୍ୱରଙ୍କର। ଆଉ ସେମାନେ କ'ଣ କଲେ? କ୍ଷମା ଦେଇଦେଲେ। ଆଉ ଆମେ ଯେତେବେଳେ କ୍ଷମା ଦେଉ, ଆମେ ଈଶ୍ୱରଙ୍କର ସ୍ୱଭାବକୁ ଆମ ଜୀବନରେ ପ୍ରତିଫଳନ କରୁ। ଆଜି ଆପଣ ଦେଖନ୍ତୁ, ଆମମାନଙ୍କ ରେଭରେଣ୍ଡ ସିଂ ଗ୍ଲାଡିସ୍ ଷ୍ଟେନ୍ଙ୍କର ଉଦାହରଣ ନେଉଥିଲେ। ଯେତେବେଳେ ତାଙ୍କର ସ୍ୱାମୀ ଏବଂ ତାଙ୍କର ଦୁଇ ଶିଶୁପୁତ୍ରକୁ ଯେତେବେଳେ ଦୁର୍ବୃତ୍ତମାନେ ପୋଡ଼ିକରି ହତ୍ୟା କରିଦେଲେ, ସହନଶୀଳ ସେମାନଙ୍କ ପାଖରେ ନଥିଲା। ସେମାନେ ଭାବିଲେ ଯେ ଆମେ ଯଦି କାହାକୁ ହତ୍ୟା କରିଦେବୁ, ତାହେଲେ ଆମର ସବୁ କିଛି ହେଇଯିବ। କିନ୍ତୁ ଭାଇ ଭଉଣୀମାନେ, ତାହା ଐଶ୍ୱରିକ ଧର୍ମର ସ୍ୱଭାବ ନୁହେଁ। କାହାକୁ ହତ୍ୟା କରିବା, କାହାର କ୍ଷତି କରିବା, କାହାର ବିନାଶ କରିବା, ଅନିଷ୍ଟ କରିବା, ଏହା ଐଶ୍ୱରିକ ସ୍ୱଭାବ ନୁହେଁ, ତାହା ସାଇତାନିକ ସ୍ୱଭାବ ଅଟେ। କିନ୍ତୁ ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ କ୍ଷମା କଲେ ଆଉ ଗ୍ଲାଡିସ୍ ଷ୍ଟେନ୍ ସେ କ୍ଷମା ପାଇଥିଲେ। ସେଥିପାଇଁ ସେ କହିଲେ, ମୋ ଅନ୍ତରରେ ଦୁଃଖ ଅଛି, ମୋର ସ୍ୱାମୀ ମରିଛି, ମୋର ଦୁଇ ଶିଶୁପୁତ୍ର ମରିଛନ୍ତି, ଯେ ମୋ ଅନ୍ତରରେ ଦୁଃଖ ଅଛି, କିନ୍ତୁ ମୁଁ ସେମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ କ୍ଷମା କରୁଛି। କ୍ଷମା କରିବା ଐଶ୍ୱରିକ ସ୍ୱଭାବ ଅଟେ ନା? ମୁଁ କେବେ ମଧ୍ୟ ମୋର ବିଦ୍ରୋହଚାରୀମାନଙ୍କୁ ମୁଁ କ୍ଷମା କରିବା ମୋ ପାଖରେ କ୍ଷମତା ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଜୀବନକୁ ଆସନ୍ତି, ମୁଁ ଯେତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କର ସେ କ୍ଷମାକୁ ମୋ ଜୀବନରେ ପାଇଥାଏ, ତେବେ ସେ ମୋତେ ଶକ୍ତି ଦିଅନ୍ତି କ୍ଷମା ଦେବା ପାଇଁ। ଭାଇ ଭଉଣୀମାନେ, କ୍ଷମା ଦେବା ମନୁଷ୍ୟର ସ୍ୱଭାବ ନୁହେଁ, ପ୍ରତିଶୋଧ ନେବା ପତିତ ସ୍ୱଭାବ ଅଟେ, କିନ୍ତୁ କ୍ଷମା ଦେବା ଐଶ୍ୱରିକ ସ୍ୱଭାବ। ଯେତେବେଳେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କୁ ଆମ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଥାଉ, ସେତେବେଳେ ପ୍ରଭୁ ଯୀଶୁ ଆମ ଅନ୍ତର ମଧ୍ୟକୁ ଆସନ୍ତି, ଆମର ପାପ ସକଳ ସେ କ୍ଷମା କରନ୍ତି, ଆମମାନଙ୍କୁ ସେ ନୂତନ ସୃଷ୍ଟି କରନ୍ତି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ନୂତନ ବିଷୟ ସବୁ ହୋଇଅଛି। ଯେତେବେଳେ ଖ୍ରୀଷ୍ଟ ଯୀଶୁ ମୋ ଜୀବନରେ ବାସ କରନ୍ତି, ସେ ମୋତେ ନୂତନ ଜୀବନ ଦିଅନ୍ତି, ସେ ମୋତେ କ'ଣ କରନ୍ତି? ନୂତନ ସ୍ୱଭାବ ଦିଅନ୍ତି। ମୁଁ ଅନ୍ୟକୁ କ୍ଷମା ଦେଇପାରେ। ସେଥିପାଇଁ ଜଣେ ଖ୍ରୀଷ୍ଟିଆନ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ସେ କ'ଣ କରେ? ଅନ୍ୟକୁ କ୍ଷମା ଦେଇଥାଏ। ଗ୍ଲାଡିସ୍ ଷ୍ଟେନ୍ ଯେପରି ଦେଇଥିଲେ, ଷ୍ଟିଫେନ୍ ଯେପରି ଦେଇଥିଲେ, ଜୋସେଫ ଯେପରି ଦେଇଥିଲେ, ଆମମାନଙ୍କୁ ମଧ୍ୟ ପ୍ରଭୁ ଆଜି ଆହ୍ୱାନ ଦିଅନ୍ତି କ୍ଷମା ଦେବା ପାଇଁ। ଆପଣ କ'ଣ ସେ କ୍ଷମାର ଜୀବନ ପାଇବା ପାଇଁ ଚାହାନ୍ତି? ଆପଣ କ'ଣ ଖ୍ରୀଷ୍ଟଙ୍କର କ୍ଷମା ପାଇବା ପାଇଁ ଚାହାନ୍ତି? ଭାଇ ଭଉଣୀମାନେ, କ୍ଷମା ଅତ୍ୟନ୍ତ ମୂଲ୍ୟବାନ, ବହୁମୂଲ୍ୟ ଅଟେ। ଖ୍ରୀଷ୍ଟ ଯୀଶୁ ଆପଣାର ଜୀବନକୁ କ୍ରୁଶ ଉପରେ ଦାନ କଲେ। ତାଙ୍କୁ କୋରଡ଼ା ପ୍ରହାର କରାଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କର ସର୍ବାଙ୍ଗ ଶରୀରରୁ ରକ୍ତ ଧାର ଧାର ବହିଗଲା। ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କଲେ। ସେ ଆପଣଙ୍କୁ ପ୍ରେମ କରନ୍ତି। ଭାଇ ଭଉଣୀମାନେ, ଶୁଭ ସମ୍ବାଦ ହେଉଛି ଏହା, ସେ ଆପଣଙ୍କୁ ପ୍ରେମ କରନ୍ତି ଏବଂ ଆପଣଙ୍କର ପାପ ସେ କ୍ଷମା କରିଅଛନ୍ତି। ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରିବେ, ସେ କ୍ଷମାକୁ ଆପଣ ଅନୁଭବ କରିପାରିବେ ଏବଂ ଆପଣ ମଧ୍ୟ ଅନ୍ୟକୁ କ୍ଷମା ଦେବାକୁ ପାରିବେ। ଆଜି ଯେଉଁ ପରିବାର କଥା ଗୁଡ଼ିକ ମୁଁ କହିଲି, ଅନେକ ପରିବାରରେ କ୍ଷମାର ଅଭାବ ରହିଛି। ଆପଣଙ୍କ ପରିବାରରେ କ'ଣ କ୍ଷମାକୁ ଅଭ୍ୟାସ କରିବା ପାଇଁ ଚାହାନ୍ତି? ଖ୍ରୀଷ୍ଟ ଯୀଶୁଙ୍କୁ ଜୀବନରେ ପ୍ରଭୁ ଭାବରେ ଗ୍ରହଣ କରନ୍ତୁ। ସେତେବେଳେ ଆପଣଙ୍କ ଜୀବନକୁ ସେ ଆସିବେ, ସେ ଆପଣଙ୍କୁ କ'ଣ କରିବେ? ସେ ଆପଣଙ୍କ ନୂତନ ବ୍ୟକ୍ତି କରିବେ। ଆପଣ ଏକ ପ୍ରେମକାରୀ ବ୍ୟକ୍ତି ହେବେ। ଆପଣ ପ୍ରତିଶୋଧ ପରାୟଣ ବ୍ୟକ୍ତି ହେବେ ନାହିଁ, ମାତ୍ର ଆପଣ ଜଣେ ପ୍ରେମକାରୀ ବ୍ୟକ୍ତି ହେବେ ଏବଂ ଆପଣ କ୍ଷମା ଦେଇପାରିବେ ଏବଂ କ୍ଷମା ଦେବା ଆପଣଙ୍କ ନିମନ୍ତେ ସହଜ ହେବ। ମନୁଷ୍ୟ ନିମନ୍ତେ କ୍ଷମା ଦେବା ସହଜ ବିଷୟ ନୁହେଁ, କିନ୍ତୁ ଆପଣଙ୍କ ନିମନ୍ତେ ସହଜ ହେବ, କାରଣ ଆପଣଙ୍କ ହୃଦୟ ପରିବର୍ତ୍ତିତ ହୋଇଅଛି, ଏକ ନୂତନ ହୃଦୟ ଆପଣ ପାଇଛନ୍ତି। ଏ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଚାହାନ୍ତି କି? ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆମର ଫୋନ୍ ନମ୍ବର ହେଉଛି ଏହା, 7656852269। ଏଇ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। ପ୍ରାର୍ଥନା କରିବା। ଦୟାମୟ ପବିତ୍ର ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ କ୍ଷମା କରିବା ପାଇଁ ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ, ଯିଏ ଆମମାନଙ୍କ ନିମନ୍ତେ ମନୁଷ୍ୟ ହେଲେ, ଆପଣାର ଜୀବନକୁ କ୍ରୁଶରେ ସମର୍ପଣ କଲେ, ଆମମାନଙ୍କ ସମସ୍ତ ପାପ ଅପରାଧକୁ ବହନ କଲେ। ପ୍ରଭୁ ଆମମାନଙ୍କ ନିମନ୍ତେ ଜୀବନ ଦାନ କଲେ, ଆମମାନଙ୍କ ନିମନ୍ତେ କବର ପ୍ରାପ୍ତ ହେଲେ, ତୃତୀୟ ଦିବସରେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ସେ ପୁନର୍ଜୀବିତ ହେଲେ। ପ୍ରିୟ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମର ଦର୍ଶକ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ସେମାନଙ୍କ ଜୀବନରେ ତୁମର କ୍ଷମାକୁ, ପ୍ରେମକୁ, ଶାନ୍ତିକୁ ଅନୁଭବ କରିବା ପାଇଁ ଦୟା କର। ସମସ୍ତ ଗୌରବ କେବଳ ତୁମର ହେଉ। ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ରହିଲୁ, ନମସ୍କାର।
ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ।
ଧାର ଧାର ଲହୁ ଝରେ, ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।